ତା ପର ବର୍ଷ ହ୍ୟୁମାନ ୱିନର। ମୁଁ ତାକୁ ମାନେ ସବୁବେଳେ ଚିୟର ଅପ୍ କରିବା ପାଇଁ, ଏନକରେଜ୍ କରିବା ପାଇଁ ସବୁବେଳେ ଥାଏ। ଆଉ ହୃଦୟରୁ ସେ ବହୁତ ଭଲ ପାଏ ଆଉ ବହୁତ ଭଲ ପିଲା, ଏତେ ସୁନ୍ଦର ମଣିଷ ସେ। ସମସ୍ତଙ୍କ ପାଖରେ ସେ ଥାଏ, କମେଡ଼ି କରୁଥାଏ, ସମସ୍ତଙ୍କ କଥା ବୁଝୁଥାଏ, ତା ହୃଦୟ ନିଆରା, ବହୁତ ଭଲ ହୃଦୟ। ତ ସେଇଥିପାଇଁ ତାକୁ ଆଣିକି ଆଜି ଆମେ ସମସ୍ତେ, ମୁଁ ଏକା ଝୁରୁନି, ଏକା ତାଙ୍କ ମା ଝୁରୁନାହାନ୍ତି, ସାରା ଓଡ଼ିଶା, ସାରା ଭାରତରେ ଯୋଉଠି ଯୋଉଠି ଓଡ଼ିଆ ଲୋକ ଅଛନ୍ତି ସମସ୍ତେ ଝୁରୁଛନ୍ତି ହ୍ୟୁମାନକୁ। ସେ ଝୁରୁଛନ୍ତି ବୋଲି ଆଜି ଟିଟିଲାଗଡ଼କୁ ସମସ୍ତେ ଦୌଡ଼ିକି ଆସିଛନ୍ତି। ଆଉ ଏଇ ଭଲ ପାଇବା କାହାକୁ ମିଳିନି, ଯେତିକି ହ୍ୟୁମାନକୁ ମିଳିଛି।
ଆପଣମାନଙ୍କ ପାଇଁ ବିଶେଷ ସୂଚନା, ଏହି ସମସ୍ତ କାର୍ଯ୍ୟକ୍ରମର ଲାଇଭ୍ ଆମେଜିଂ ଟିଟିଲାଗଡ଼ ଚ୍ୟାନେଲରେ ଆପଣମାନେ ସମସ୍ତେ।
ମ୍ୟାଡ଼ାମ, ଆଜି ଟିଟିଲାଗଡ଼ କେଉଁ କାମରେ ଯୋଗ ଦେବାକୁ ଯାଇଛନ୍ତି?
ଆଜ୍ଞା, ଆଜି ତ ମାନେ ମୋତେ କହିବାର ଲାଗି ବି ବହୁତ ଖରାପ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ଆସିଥିବା ସମସ୍ତ କଳାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ, ତା ସହିତ ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ସୁନା ପୁଅ ହ୍ୟୁମାନ ସାଗର ଭାଇଙ୍କ ସହିତ କାର୍ଯ୍ୟ କରିଥିବା ସମସ୍ତ ସଙ୍ଗୀତ ନିର୍ଦ୍ଦେଶକମାନଙ୍କୁ, ସମସ୍ତ ଲେଖକମାନଙ୍କୁ, ସମସ୍ତ ରେକର୍ଡିଷ୍ଟମାନଙ୍କୁ ଏବଂ ସମସ୍ତ କଳାକାରମାନଙ୍କୁ ଆଜିର ଏହି ମାଟିକୁ ସ୍ୱାଗତ ଆଉ ଅଭିନନ୍ଦନ।
ଟିକେ ଆସିକରି ଦେଖ। ଆଉ ଆପଣମାନେ ତ ଜାଣିଥିବେ, ଲାଷ୍ଟ 2 ବର୍ଷ ହେଲା
ତା ସହିତ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ ରଖିବି, ଦୟାକରି ଟିକେ ମଞ୍ଚ ସାମ୍ନାରୁ ଟିକେ ସାଇଡ୍ ହେଇଯିବେ, କାରଣ କାର୍ଯ୍ୟକ୍ରମ ଆରମ୍ଭ କରିବାର ସମୟ ହେଇସାରିଛି। ଆମ ପାଖରେ ଆମ ସମସ୍ତ ଅତିଥିମାନେ ଆସି ପହଞ୍ଚି ସାରିଛନ୍ତି। ଆଜିର ଏ ସନ୍ଧ୍ୟା ଜଣେ ମହାନ କଳାକାର, ଯିଏକି ଅଳ୍ପ ସମୟ, ଅଳ୍ପ କିଛି ଦିନ ମଧ୍ୟରେ ଆମ ସମସ୍ତଙ୍କର ଅତି ପ୍ରିୟ ହେଇପାରିଥିଲେ। ତା ସହିତ କେବଳ ଯେ ଟିଟିଲାଗଡ଼ବାସୀଙ୍କ ପାଇଁ ନୁହେଁ, ସାରା ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ବନାଇଥିଲେ। ତା ସହିତ ପ୍ରତ୍ୟେକଟି ଗୀତକୁ ଆପଣମାନେ ତାଙ୍କୁ ଭଲ ପାଇବା ଦେଇଥିଲେ। ଆଜି ବିଡ଼ମ୍ବନାର ବିଷୟ, ଆଜି ଆମ ପାଖରେ ସେ ଆଉ ନାହାନ୍ତି। କିନ୍ତୁ କୁହାଯାଏ, କଳାକାର କେବେ ମରେ ନାହିଁ, କଳା ତାର ସବୁଦିନ ପାଇଁ ଜୀବିତ ରହେ। ସର୍ବପ୍ରଥମେ ହ୍ୟୁମାନ ଭାଇଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ଏକ ସୁନ୍ଦର ଛୋଟ କାହାଣୀଟି ଆପଣମାନଙ୍କ ସାମ୍ନାରେ ବା ଅଡ଼ିଓଟି ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛୁ।
ଏଠି ଧନ୍ୟ ମନେ କରୁଛି ଯେ ଏ ସଭାରେ ମୁଁ ନିଜକୁ ସାମିଲ କରିପାରିଛି, କାରଣ ହ୍ୟୁମାନ ଓଡ଼ିଶାର ଯାହା
ଏବଂ ଟିଟିଲାଗଡ଼ ମାଟିର ସୁଯୋଗ୍ୟ ସନ୍ତାନ।
ଦେଲେ ବି ନିହାତି କମ୍ ହେବ।
ସାରା ଓଡ଼ିଶାକୁ ତୁମେ ମଧୁର କଣ୍ଠସ୍ୱରର ଯାଦୁରେ 4.5 କୋଟି ଓଡ଼ିଆଙ୍କୁ କରିଥିଲ ନିଜର।
ଆଉ ଟିକେ ତାଙ୍କୁ ପରିବାରଙ୍କ ସହ ଆମେ ଆଜି ଆସିଛୁ।
ଆଖିର ଲୁହ, ଛାତିର କୋହରେ ଆଜି ଝୁରୁଛି ତୁମକୁ ଓଡ଼ିଶାର ଆଉ ମଧୁର ଓଡ଼ିଆ ସଙ୍ଗୀତକୁ ତୁମେ ଦେଇଥିଲ କେତେ ଯେ ସ୍ୱର୍ଣ୍ଣ ଉପହାର, ସେଇ ଉପହାର ମୂଲ୍ୟ କେହି ଦେଇପାରିବେନି।
ଆମ ଭିତରେ ନାହିଁ। ଆସିଥିଲେ ଆଉ ଯେତେ ସମୟ ଆସିବେ। ତେଣୁ ସେ ପରିପ୍ରକାଶ କରିବା ଆମ ପାଇଁ ସମ୍ଭବ।
ସେଇଥିପାଇଁ ତ ତୁମେ ଅତୁଳନୀୟ, ଅନନ୍ୟ, ଅମର।
ଓଡ଼ିଶା ସଙ୍ଗୀତ ଜଗତ
ତୁମ ଚିର ସବୁଜ ଗୀତ ସବୁଦିନ ପାଇଁ ହୋଇ ରହିବ ଅମର।
ଓଡ଼ିଶା ସଙ୍ଗୀତ ଯାଉ ଓଡ଼ିଶା ସଙ୍ଗୀତ ଅଧୁରା
ତୁମକୁ ଝୁରୁଛି ଏ ଜନ୍ମମାଟି ଟିଟିଲାଗଡ଼ 4.5 କୋଟି ଓଡ଼ିଆଙ୍କ ହୃଦୟ।
ହେଇଯାଇଛି। କଷ୍ଟ। ତେଣୁ କହିବି ଆମ ସଙ୍ଗୀତ ଦୁନିଆକୁ ସଙ୍ଗୀତ ଦୁନିଆ ଆଗେଇ ଚାଲିଛି।
ପ୍ରେମର ଗୀତ, ବିରହର ଗୀତ, ସବୁଥିରେ ଥିଲ ତୁମେ ସ୍ୱତନ୍ତ୍ର। ସେଇଥିପାଇଁ ତ ତୁମ
ଗୀତ ଯେତେବେଳେ ମୁଁ ଡବିଂ କରାଉଥିଲି, କେତେ ଖୁସି ଲାଗୁଥିଲା।
ନିଜର ଟିଟିଲାଗଡ଼ର ମୋର ଭାଇମାନେ, ଟିଟିଲାଗଡ଼ର ମୋର ଭଲେଣ୍ଟିୟର ଭାଇମାନେ, ସମସ୍ତଙ୍କୁ ଅନୁରୋଧ କରୁଛେ, ଆପଣମାନେ ବି ଏରିଆ ଛାଡ଼ି ଦଉନ୍, ଗୋଟେ ବି ଲୋକ ନାଇଁ ରହୁନ୍।
ତାର ଆଜି ଶୋକସଭା ତାର ଶ୍ରଦ୍ଧାଞ୍ଜଳି ଉତ୍ସବରେ ତାର ଏ ଗୀତ କଷ୍ଟଦାୟକ ଥିଲା। ଭଲ ଏବଂ ବହୁତ କିଛି କରିଦେଇ
କଟକରୁ, ଭୁବନେଶ୍ୱରରୁ, ବ୍ରହ୍ମପୁରରୁ, ବହୁତ ଦୂରରୁ ଆମର ଆର୍ଟିଷ୍ଟ ମାନେ ଭାଇମାନେ ଆଇଛନ୍ ଆଜି ହ୍ୟୁମାନ ସାଗରକୁ ତାଙ୍କର ମାଟିର ଶ୍ରଦ୍ଧାଞ୍ଜଳି ଦେବା ଲାଗି।
ସେ ସାରା ଜୀବନ ପାଇଁ ଅମର ହୋଇ ରହିବ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତା
ସେମାନକେ ସମ୍ମାନ ଦେଇକରି ଆପଣମାନେ ଟିକେ ବାହାରେ ରହୁନ୍। ମୁଇଁ ଆପଣମାନକେ।